ୱାନ୍ରେ ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସକୁ ଏତେ ସହଜରେ ଶିଖିବା ଯେ ଆପଣମାନେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସର ୟୁଜ୍ ଜୀବନରେ ଆଉ କେବେ ବି ଭୁଲ କରିବେନି। ତ ଯଦି ଆପଣ 12 ଡେଜ୍ ସିରିଜ୍ ମିସ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫାର୍ଷ୍ଟ ଆମେ ଜାଣିବା ସିମ୍ପଲ ପ୍ରେଜେଣ୍ଟର ୟୁଜ୍ ଆମେ କେବେ କରୁଛେ ଆଉ କେଉଁଠି ସିମ୍ପଲ ପ୍ରେଜେଣ୍ଟର ୟୁଜ୍ ହେଉଛି। ତ ଯେତେବେଳେ ଆମେ ଡେଲି ହାବିଟ୍, ଡେଲି ରୁଟିନ୍ ବିଷୟରେ କଥାବାର୍ତ୍ତା ହେଉଛେ କିମ୍ବା ୟୁନିଭର୍ସାଲ ଟ୍ରୁଥ୍ ବିଷୟରେ ଆମେ କଥାବାର୍ତ୍ତା ହେଉଛେ, ସେତେବେଳେ ଆମେ ସିମ୍ପଲ ପ୍ରେଜେଣ୍ଟର ବ୍ୟବହାର କରିଥାଉ। ଫାର୍ଷ୍ଟ ଗୋଲ୍ଡେନ୍ ରୁଲ୍ ହେଉଛି I, we, they, you, ସେଥିପାଇଁ କେବଳ ଭର୍ବ ଲଗାନ୍ତୁ। ଏକ୍ସାମ୍ପଲ୍, I eat. I ଅଛି, ତେଣୁକରି ଖାଲି ଭର୍ବ ଲାଗିଲା। ଭର୍ବଟା କ'ଣ? ଇଟ୍ ମାନେ ଖାଏ, ତ ଇଟ୍, I eat. ଦେ ଅଛି, ତ ଦେ ସାଙ୍ଗରେ ଭର୍ବ ଲାଗିବ, they eat, you eat. Second rule ହେଲା, ଯଦି ହି, ସି, ଇଟ୍ କିମ୍ବା କୌଣସି ବ୍ୟକ୍ତିର ନାଁ ଅଛି, ଯେମିତିକି ରାମ, ସୀତା, ଏମିତି ଥିଲେ ଭର୍ବ ସାଙ୍ଗରେ ଏସ୍ କିମ୍ବା ଇଏସ୍ ଲାଗିଯିବ। ଯେମିତି Ram eats, Sita eats, he eats, she eats. ଯଦି ସିଙ୍ଗୁଲାର ବା ଥାର୍ଡ଼ ପର୍ସନ୍ ହେବ, ସେଥିରେ ଆମେ ଏସ୍ କିମ୍ବା ଇଏସ୍ ଲଗାଉଛେ। ବହୁତ ଜଣ ଲୋକ ଏଇ ଏସ୍ କେଉଁଠି ଲାଗିବ, ଇଏସ୍ କେଉଁଠି ଲାଗିବ, କେଉଁଠି ନ ଲାଗିବ, ସେଥିରେ ଭୁଲ କରନ୍ତି। ତେଣୁକରି ଆମର ଯଦି ବେସିକ୍ ଆପଣଙ୍କର କ୍ଲିଅର୍ ଥିବ, ତାହେଲେ ଆପଣ ଜମା ଭୁଲ କରିବେନି। ଯେମିତି ଆପଣଙ୍କୁ ମୁଁ କହିଦେଲି, ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଇଥିବ କିମ୍ବା ହି, ସି, ଇଟ୍ ଥିବ, କାହାର ନାଁ ଥିବ, ତାହେଲେ ଏଗୁଡ଼ା ସବୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ ଆସୁଛନ୍ତି। ସେଥିରେ ଆପଣ ଭର୍ବ ଜାଗାରେ ଇଏସ୍ ଅରୁ ଏସ୍ର ବ୍ୟବହାର କରିବେ। ଆଉ ଯଦି I, we, De, you ଏମାନେ ଥିବ, ତାହେଲେ ଏଗୁଡ଼ା ହେଉଛନ୍ତି ପ୍ଲୁରାଲ୍, ତ ଏମାନଙ୍କ ସାଙ୍ଗରେ ଖାଲି ଆପଣ ଭର୍ବ ଲଗେଇବେ। ଏବେ ଆମେ ଦେଖିବା ଗୋଟେ ପରେ ଗୋଟେ ଏକ୍ଜାମ୍ପଲ୍। ମୁଁ ସକାଳ 5ଟାରେ ଉଠେ। I wake up at 5 PM. ଏଇଟା ଗୋଟେ କ'ଣ ଡେଲି ହାବିଟ୍ରେ ଆସିଲା। ମୁଁ ସବୁଦିନ ସକାଳେ 5ଟାରେ ଉଠେ, ତ ସେଥିପାଇଁ ଆମେ ଏଥିରେ ଲଗେଇଲେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ। ତ I ଲାଗିଲା, ସେଥିପାଇଁ ୱେକ୍ ହେଲା, ସେଥିରେ ଏସ୍ କିମ୍ବା ଇଏସ୍ ଲାଗିଲାନି। I wake up at 5 AM. I brush my teeth. ମୁଁ ଦାନ୍ତ ଘଷେ। ଏଇଟା ବି ଗୋଟେ କ'ଣ ଡେଲି ରୁଟିନ୍, ତ ସେଥିରେ ଆମେ ଲଗେଇଦେଲେ ପ୍ରେଜେଣ୍ଟ ସିମ୍ପଲ୍। ବସ୍ ଠିକ୍ ସମୟରେ ଆସେ। The bus arrives on time. ଏଥିରେ କେମିତି ଆମେ ଆରାଇଭ୍ସ ଲାଗିଲେ? ଆରାଇଭ୍ ହେଲା ପହଞ୍ଚିବା, ଏସ୍ ଲାଗିଗଲା, କାରଣ ଦ ବସ୍ ଏଠି ଅଛି। ଦ ବସ୍, ବସ୍ଟା କ'ଣ? Singular. I work on an office. ମୁଁ ଅଫିସରେ କାମ କରେ। ଏଇଟା ଗୋଟେ କ'ଣ ମୋର ଡେଲି ରୁଟିନ୍। ସେ ଚା ପିଇବାକୁ ପସନ୍ଦ କରେ। He likes to drink tea. He likes to drink tea. Likes ଆସିଲା ଏଥିରେ, ଭର୍ବରେ ଏସ୍ ଯୋଡ଼ି ହେଲା, କାରଣ ଏଥିରେ ହି ଅଛି। My mother makes breakfast. ମୋ ମା ଜଳଖିଆ ପ୍ରସ୍ତୁତ କରନ୍ତି। ତ ଏଇଟା କ'ଣ ଗୋଟେ ମାନେ ପ୍ରତିଦିନ ରୁଟିନ୍ କାମ, ତ ଏଥିରେ ଲାଗିଲା ପ୍ରେଜେଣ୍ଟ ଟେନ୍ସ। ଆଉ ମାଇ ମଦର ମେକ୍ସ, ମେକ୍ର ମେକ୍ସ ହେଇଗଲା, କାରଣ ଏଇଟା ଯେହେତୁ ମଦର ଗୋଟେ ବ୍ୟକ୍ତି। ଆମେ ରାତିରେ ଖବର ଦେଖୁ। We watch the news at night. Watch ଲାଗିଗଲା, କାରଣ ଏଥିରେ ପ୍ଲୁରାଲ୍ ଅଛି we, ତ ତେଣୁକରି we watch news at night. Birds fly in the sky. ପକ୍ଷୀମାନେ ଆକାଶରେ ଉଡ଼ନ୍ତି। ତ ଏଥିରେ ଫ୍ଲାଇ ଖାଲି ରହିଲା, ଏସ୍ କିମ୍ବା ଇଏସ୍ ଲାଗିଲାନି, କାରଣ ବର୍ଡ଼ସ୍ ଅଛନ୍ତି। ବର୍ଡ଼ସ୍ ମାନେ ସେଥିରେ ବହୁ ବଚନ ଅଛି, ତେଣୁକରି ଆମେ ଏଥିରେ ଫ୍ଲାଇ ଭର୍ବରେ ଖାଲି ଫ୍ଲାଇ ଲଗେଇଲେ, ଏସ୍ କିମ୍ବା ଇଏସ୍ ଲଗେଇଲେନି। ଇଣ୍ଡିଆନ୍ ମାନଙ୍କର ଗୋଟେ ଟେଣ୍ଡେନ୍ସି ସବୁଥିରେ ING ଲଗେଇକି ୟୁଜ୍ କରିବା। ଯଦି I cook the meal ଏମିତି କହିବା ଜାଗାରେ, ମୁଁ ରୋଷେଇ କରେ ସେମିତି କହିବା ଜାଗାରେ ଆମେ କ'ଣ କହନ୍ତୁ? I am cooking. I am cooking ମାନେ ଯେଉଁ ପ୍ରୋସେସଟା କଣ୍ଟିନ୍ୟୁ ଏବେ ବି ଚାଲିଛି, the action is going on. କିନ୍ତୁ ଏଇଟା ମାନେ ସେମାନେ ଜାଣିପାରନ୍ତିନି, ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ଜାଗାରେ ସେମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ସବୁବେଳେ ୟୁଜ୍ କରନ୍ତି, ଆମେମାନେ ୟୁଜ୍ କରିଥାଉ। ତ ସେଇଟାକୁ ଆଭଏଡ଼ କରିବା ପାଇଁ ଏଇଟା ଆପଣଙ୍କର ବେସିକ୍ କ୍ଲିଅର୍ ହେବା ନିହାତି ଜରୁରୀ। ତ ଯେମିତିକି ଫର୍ ଏକ୍ଜାମ୍ପଲ୍ ମୁଁ ଦେଉଛି, I am going to school every day. ତ ଏଇଟା ପୁରା କମ୍ପ୍ଲିଟ୍ ରଙ୍ଗ ସେଣ୍ଟେନ୍ସ। ଆପଣ ଇନଷ୍ଟେଡ୍ ଅଫ୍ that କହିପାରିବେ କି I go to school every day, କାରଣ ଏଇଟା ଗୋଟେ ପ୍ରତିଦିନ ହାବିଟ୍, ତେଣୁ ଏଇଟା ପ୍ରେଜେଣ୍ଟ ସିମ୍ପଲ୍ରେ ୟୁଜ୍ ହେବ, ନା କି present continuous. I am going to school every day କେବେ ବି ଆସିବନି। Shop opens at 10 AM. That means ଦୋକାନ ଖୋଲା ହୁଏ 10ଟା ବେଳେ। ଏଇଟା ଗୋଟେ ପ୍ରତିଦିନର କାମ, ତ ସେଇଟାକୁ ପ୍ରେଜେଣ୍ଟ ସିମ୍ପଲ୍ରେ ଆମେ ବ୍ୟବହାର କଲେ। ଧୂମ୍ରପାନ କରେ ନାହିଁ। I do not smoke. Do not, not ଲାଗିଗଲା, କାରଣ ଡୁ ହେଲା ଆପଣଙ୍କର ହେଉଛି ପଜିଟିଭ୍, ଅଫର୍ମେଟିଭ୍। ଆଉ ଯଦି ନେଗେଟିଭ୍ ସେଣ୍ଟେନ୍ସ ଲାଗିଯାଉଛି, ତାହେଲେ ଭର୍ବ ହେଉଛି ର ଫର୍ଷ୍ଟ ଫର୍ମ ଡୁ, ତା ସାଙ୍ଗରେ ଲାଗିଯାଉଛି not. I do not smoke. He doesn't eat meat.
ସେ ମାଂସ ଖାଆନ୍ତି ନାହିଁ। ଡଜ୍ ଲାଗିଗଲା କାରଣ ହି ଆସିଲା, ତେଣୁକରି ନେଗେଟିଭ୍ ସେଣ୍ଟେନ୍ସ। ତ ଡୁ ପରେ ନଟ୍ ଲାଗିଗଲା, କାରଣ ଡୁଟା ହେଉଛି ପଜିଟିଭ୍ ଆଫର୍ମେସନ୍, ତା ସାଙ୍ଗରେ ନଟ୍ ଲାଗିକି ଏଇଟା ନେଗେଟିଭ୍ ସେଣ୍ଟେନ୍ସ ହେଇଗଲା। He doesn't eat meat. ଯଦି ଆପଣ କିଛି କ୍ୱେଶ୍ଚିନ୍ ବାକ୍ୟ ତିଆରି କରୁଛନ୍ତି, ତାହେଲେ କେମିତି କହିବେ? ଆପଣ ତାକୁ ଜାଣିଛନ୍ତି କି? Do you know him? ତ ଏଠି କ'ଣ? Do you know him? ଡୁଟା ମାନେ ଫାର୍ଷ୍ଟ ଆସିଗଲା, କାରଣ ଆପଣ ଯେହେତୁ କ୍ୱେଶ୍ଚିନ୍ ବାକ୍ୟ ତିଆରି କରୁଛନ୍ତି, ତ ଡୁଟା ଆପଣଙ୍କର ଫାର୍ଷ୍ଟ ଆସିଲା। Do you know him? ଆପଣ ତାକୁ ଜାଣନ୍ତି କି? ମୁଁ ଭୁବନେଶ୍ୱରରେ ରହେ। I live in Bhubaneswar. Does she like tea? କ'ଣ ସେ ଚା ପସନ୍ଦ କରନ୍ତି? My sister teaches science. My sister teaches science. My sister ଲାଗିଲା ଯେହେତୁ ଟିଚ୍ ଜାଗାରେ ଟିଚେସ୍ ହେଇଗଲା, ଇଏସ୍ ଲାଗିଗଲା। ସେମାନେ ପଡ଼ୋଶୀମାନଙ୍କୁ ସାହାଯ୍ୟ କରନ୍ତି। They help their neighbours. They help their neighbours. ଏପର୍ଯ୍ୟନ୍ତ ଆମେ କିଛି ଡେଲି ରୁଟିନ୍ ବା ପ୍ରତିଦିନ ଯେଉଁ ଅଭ୍ୟାସ ବିଷୟରେ, ହାବିଟ୍ ବିଷୟରେ ଆମେ କଥାବାର୍ତ୍ତା ହେଲେ। ଏବେ କିଛି ୟୁନିଭର୍ସାଲ ଟ୍ରୁଥ୍ ବିଷୟରେ ଆମେ କିଛି ସେଣ୍ଟେନ୍ସ ନେବା ଆଉ ତାକୁ ଇଂଲିଶରେ କେମିତି ଆମେ ବାକ୍ୟ ଗଠନ କରୁଛେ ପ୍ରେଜେଣ୍ଟ ସିମ୍ପଲ୍ ଲଗେଇକି ଜାଣିବା। The sun rises in the east. ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ତାମାନେ ଏଇଟା ଗୋଟେ ୟୁନିଭର୍ସାଲ ଟ୍ରୁଥ୍, ଏଇଟା ନିରାଟ ସତ୍ୟ କଥା, ଏଇଟା କେବେ ବଦଳିବନି। ତ ତେଣୁକରି ସେଥିରେ ଆମେ ପ୍ରେଜେଣ୍ଟ ସିମ୍ପଲରେ ୟୁଜ୍ କଲେ। Honey is sweet, ମାନେ ମହୁଟା ମିଠା। ତ ମହୁଟା କେବେ ପିତା ଲାଗିବନି। Water boils at 100 degrees. Water boils at 100 degrees. ପାଣିଟା ଫୁଟେ କେତେରେ ନା 100 ଡିଗ୍ରୀ ସେଲସିୟସ୍ ଟେମ୍ପରେଚରରେ। ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରେ। ଏଇଟା ଗୋଟେ ପୁରା ସତ୍ୟ କଥା, ନିରାଟକ ସତ୍ୟ କଥା, କେବେ ବି ବଦଳିବନି। The earth revolves around the sun. ସେ ସବୁଦିନ ୟୋଗା ପ୍ରାକ୍ଟିସ୍ କରେ। She practices yoga daily. He likes to play football. ସେ ଫୁଟବଲ ଖେଳିବାକୁ ପସନ୍ଦ କରନ୍ତି। ଡେରି ନକରି ଗୋଟିଏ କ୍ୱେଶ୍ଚିନ୍ ଦେଉଛି, ସେଟାକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୋ ବାପା ଡେଲି ଖବରକାଗଜ ପଢ଼ନ୍ତି। ଯଦି ଭିଡ଼ିଓଟା ଭଲ ଲାଗିଲା, please do like, share and don't forget to subscribe to my channel for more informative videos. Stay tuned. Bye, take care.